Hello everyone, welcome back to Loves and Tricky Education. ଆଜି ଆମେ ଓଡ଼ିଆ ଗ୍ରାମାର କିଛି MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆଜି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦକୁ ବାଛିବା। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇ କ୍ଲାସ୍ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇକି ଦେଖିବେ। ଯଦି କୌଣସି କ୍ୱେଶ୍ଚନରେ ଡାଉଟ୍ ରହିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। ଅପସନ୍ କ ଶିର, ଅପସନ୍ ଖ ମସ୍ତକ, ଅପସନ୍ ଗ ମୁଣ୍ଡ, ଅପସନ୍ ଘ ଅରି। ଏହି ଚାରୋଟି ଅପସନ୍ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ଅରି। କାହିଁକି ଭିନ୍ନ ଶବ୍ଦ ହେଲା ଦେଖନ୍ତୁ। ଶିର, ମସ୍ତକ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ମୁଣ୍ଡର ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଘ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ତାହେଲେ ଅପସନ୍ ଘ ଅରି। ଅରି କାହାର ପ୍ରତିଶବ୍ଦ? ଅରି ହେଉଛି ଶତ୍ରୁର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, କ ଦେଇଛି କ୍ରଡ଼, ଖ ରଜନୀ, ଗ ରାତ୍ରି, ଘ ଯାମିନୀ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ କ କ୍ରଡ଼। କାହିଁକି ଭିନ୍ନ ହେଇଗଲା ଦେଖନ୍ତୁ। ଅପସନ୍ ଖ ରଜନୀ, ଅପସନ୍ ଗ ରାତ୍ରି ଏବଂ ଅପସନ୍ ଘ ଯାମିନୀ ଏମାନେ ହେଉଛନ୍ତି ରାତ୍ରିର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ କ୍ରଡ଼ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। କ୍ରଡ଼ କାହାର ପ୍ରତିଶବ୍ଦ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ next question, question number 3। Question number 3 ଦେଇଛି କ ପ୍ରଭାତ, ଖ ପ୍ରତ୍ୟୁଷ, ଗ ପ୍ରାତଃ କାଳ ନା ଘ ପ୍ରଦୋଷ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ ପ୍ରଦୋଷ। ପ୍ରଦୋଷ କାହିଁକି ଭିନ୍ନ ହେଲା କହିଲେ, ପ୍ରଦୋଷ ହେଉଛି ସନ୍ଧ୍ୟାର ଗୋଟିଏ ପ୍ରତିଶବ୍ଦ। ପ୍ରଦୋଷ ହେଉଛି ସନ୍ଧ୍ୟାର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଏ ପ୍ରଭାତ, ଅପସନ୍ ଖ ପ୍ରତ୍ୟୁଷ, ଅପସନ୍ ଗ ପ୍ରାତଃ କାଳ ଏମାନେ ହେଉଛନ୍ତି ସକାଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଘ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି କ ଶତ୍ରୁ, ଖ ବୈରୀ, ଗ ବୈଠି, ଘ ଅରି। ତାହେଲେ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ ବୈଠି। ବୈରୀ ହେଉଛି ଶତ୍ରୁର ପ୍ରତିଶବ୍ଦ, ସେହିପରି ଭାବରେ ଅରି ମଧ୍ୟ ଶତ୍ରୁର ପ୍ରତିଶବ୍ଦ, କିନ୍ତୁ ଏମାନଙ୍କ ଠାରୁ ଭିନ୍ନ ହେଉଛି ବୈଠି। ବୈଠି କାହାର ପ୍ରତିଶବ୍ଦ ଅବଶ୍ୟ ମୋତେ ଜଣା ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ। କ ତଟିନୀ, ଖ ସମର, ଗ ରଣ, ଘ ଯୁଦ୍ଧ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ କ ତଟିନୀ। କାହିଁକି ଭିନ୍ନ ହେଇଗଲା? ତଟିନୀ ହେଉଛି ନଦୀର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଖ ସମର, ଅପସନ୍ ଗ ରଣ ଏବଂ ଅପସନ୍ ଘ ଯୁଦ୍ଧ ଏମାନେ ହେଉଛନ୍ତି ଯୁଦ୍ଧର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି କ ଗିରି, ଖ ଚକ୍ଷୁ, ଗ ନେତ୍ର, ଘ ନୟନ। ଆପଣମାନେ ଜାଣିପାରୁଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ ଗିରି। ଚକ୍ଷୁ, ନେତ୍ର, ନୟନ ହେଉଛନ୍ତି ଚକ୍ଷୁର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଗିରି ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ଗିରି ହେଉଛି ପର୍ବତ ବା ପାହାଡ଼ର ଗୋଟିଏ ପ୍ରତିଶବ୍ଦ। Next question, question number 7। Question number 7 ଦେଇଛି କ ସମୁଦ୍ର, ଖ ସାଗର, ଗ କାନନ, ଘ ପାରାବାର। ତାହେଲେ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ କାନନ। କାହିଁକି ଭିନ୍ନ ହେଇଗଲା? କାନନ ହେଉଛି ଅରଣ୍ୟ ବା ଜଙ୍ଗଲର, ଅରଣ୍ୟ, ବନ ବା ଜଙ୍ଗଲର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ସମୁଦ୍ର, ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର ଏବଂ ପାରାବାର। Next question, question number 8। Question number 8 ଦେଇଛି କ ଅଟବୀ, ଖ ହସ୍ତ, ଗ ହାତ, ଘ କର। ଆପଣମାନେ ଜାଣିସାରିଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ ଅଟବୀ। ଅଟବୀ ମଧ୍ୟ ଅରଣ୍ୟର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଖ ହସ୍ତ, ହସ୍ତ ହେଉଛି ହାତର ଗୋଟିଏ ପ୍ରତିଶବ୍ଦ, ସେହିପରି ଭାବରେ କର ମଧ୍ୟ ହାତର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି କ କଳ, ଖ କ୍ରଡ଼, ଗ ଅଙ୍କ, ଘ ସଂଖ୍ୟା। କ୍ରଡ଼, ସଂଖ୍ୟା ହେଉଛନ୍ତି ଅଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଓକେ, କିନ୍ତୁ କଳ ଏଠାରେ ଭିନ୍ନ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ। କ ସାଗର, ଖ ଜଳଧି, ଗ ଉଦଧି, ଘ ଭୂଧର। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ଭୂଧର। କାହିଁକି ଭିନ୍ନ ହେଇଗଲା? ଭୂଧର ହେଉଛି ପର୍ବତ ବା ପାହାଡ଼ର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଜଳଧି ଏବଂ ଉଦଧି ହେଉଛନ୍ତି ସାଗର ବା ସମୁଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। କ ପର୍ବତ, ଖ ଗିରି, ଗ ତପନ, ଘ ଭୂଧର। ଗିରି ଏବଂ ଭୂଧର ହେଉଛନ୍ତି ପର୍ବତର ଗୋଟିଏ ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଗ ଏମାନଙ୍କ ଠାରୁ ଭିନ୍ନ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ ତପନ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି କ ନଭ, ଖ ବ୍ୟୋମ, ଗ ଗଗନ, ଘ ଆପହ। ନଭ, ବ୍ୟୋମ ଏବଂ ଗଗନ ଏମାନେ ହେଉଛନ୍ତି ଆକାଶର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଘ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି କ ବାର୍ତ୍ତାବହ, ଖ ଗିରି, ଗ ପର୍ବତ, ଘ ଭୂଧର। ଗିରି ଏବଂ ଭୂଧର ହେଉଛନ୍ତି ପର୍ବତର ଗୋଟିଏ ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ଏମାନଙ୍କ ଠାରୁ ଭିନ୍ନ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ ବାର୍ତ୍ତାବହ।
ଏବେ next question, question number 14। Question number 14 ଦେଇଛି କ ଚାର, ଖ ଦୂତ, ଗ ଅରି, ଘ ବାର୍ତ୍ତାବହ। ଚାର, ଦୂତ ହେଉଛନ୍ତି ବାର୍ତ୍ତାବହର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ ଗରେ ଯେଉଁ ଅରି ଦେଇଛି, ଅରି ହେଉଛି ଏମାନଙ୍କ ଠାରୁ ଭିନ୍ନ ଶବ୍ଦ ହେଇଯିବ, କାହିଁକି ନା ଅରି ହେଉଛି ଶତ୍ରୁର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। କ ଶତ୍ରୁ, ଖ ଅରି, ଗ ବୈରୀ, ଘ ଭାନୁ। ତାହେଲେ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ଭାନୁ। କାହିଁକି ଭିନ୍ନ ହେଇଗଲା? ଭାନୁ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଖ ଅରି ଏବଂ ଅପସନ୍ ଗ ବୈରୀ ଏମାନେ ହେଉଛନ୍ତି ଶତ୍ରୁର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ଦେଇ କ ନଭ, ଖ ସୂର୍ଯ୍ୟ, ଗ ତପନ, ଘ ଭାନୁ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ କ ନଭ। କାହିଁକି ଭିନ୍ନ ହେଇଗଲା? ନଭ ହେଉଛି ଆକାଶର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଗ ତପନ ଏବଂ ଭାନୁ ଏମାନେ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। Next question, question number 17। Question number 17 ଦେଇଛି କ ସମୁଦ୍ର, ଖ ସାଗର, ଗ ମହୋଦଧି, ଘ ପର୍ବତ। ତାହେଲେ ଏମାନଙ୍କ ଠାରୁ ଭିନ୍ନ ଶବ୍ଦ କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ପର୍ବତ। କିନ୍ତୁ ସାଗର ଏବଂ ମହୋଦଧି ହେଉଛନ୍ତି ସମୁଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଘ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। କ ଅବନୀ, ଖ ଗିରି, ଗ ଧରଣୀ, ଘ ପୃଥିବୀ। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଖ ଗିରି। ଗିରି ହେଉଛି ପର୍ବତର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ଅବନୀ, ଅପସନ୍ ଗ ଧରଣୀ ଏମାନେ ହେଉଛନ୍ତି ପୃଥିବୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। Next question, question number 19। Question number 19 ଦେଇଛି ମାରୁତ, ବ୍ୟୋମ, ପବନ, ବାୟୁ। ତାହେଲେ ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଖ ବ୍ୟୋମ। କାହିଁକି ଭିନ୍ନ ହେଇଗଲା? ବ୍ୟୋମ ହେଉଛି ଆକାଶର ଗୋଟିଏ ପ୍ରତିଶବ୍ଦ, ଆକାଶର ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ କ ମାରୁତ ପବନର ପ୍ରତିଶବ୍ଦ, ସେହିପରି ଭାବରେ ବାୟୁ ମଧ୍ୟ ପବନର ଗୋଟିଏ ପ୍ରତିଶବ୍ଦ। Next question, question number 20। Question number 20 ଦେଇଛି ରାତ୍ରି, ନିଶିଥିନୀ, ରଜନୀ, ସ୍ରୋତସ୍ୱିନୀ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ସ୍ରୋତସ୍ୱିନୀ। ଓକେ, ନିଶିଥିନୀ ଏବଂ ରଜନୀ ହେଉଛନ୍ତି ରାତ୍ରିର ଗୋଟିଏ ଗୋଟିଏ ପ୍ରତିଶବ୍ଦ, କିନ୍ତୁ ସ୍ରୋତସ୍ୱିନୀ ହେଉଛି ନଦୀର ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଘ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। Next question, question number 21। Bagishwari, Digangana, Saraswati, Binapani, Binapani. ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଖ ଦିଗଙ୍ଗନା। ଦିଗଙ୍ଗନା କାହାର ପ୍ରତିଶବ୍ଦ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଅପସନ୍ କ ବାଗୀଶ୍ୱରୀ ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ, ସେହିପରି ଭାବରେ ବୀଣାପାଣି ମଧ୍ୟ ସରସ୍ୱତୀଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। Next question, question number 22। Question number 22 ଦେଇଛି କୁସୁମ, ପୁଷ୍ପ, ସୁମନ, ମଧୁପ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ମଧୁପ। ମଧୁପ ହେଉଛି ଭଅଁର, ଭଅଁରର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ପୁଷ୍ପ, ସୁମନ, କୁସୁମ ଏମାନେ ହେଉଛନ୍ତି ଫୁଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ଅପସନ୍ ଘ ମଧୁପ। Next question, question number 23। Question number 23 ଦେଇଛି ରାଜୀବ, ପଙ୍କଜ, ଅରବିନ୍ଦ, ଯୁଥିକା। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ଯୁଥିକା। ରାଜୀବ, ପଙ୍କଜ, ଅରବିନ୍ଦ ହେଉଛନ୍ତି ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 24। Question number 24 ଦେଇଛି ନୀର, ବନ, ପୟ, ଭୂଧର। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ନୀର ଏବଂ ପୟ ତ ଜଳର ପ୍ରତିଶବ୍ଦ, ଜଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ ହେଇଯିବେ। କିନ୍ତୁ ଅପସନ୍ ଖ ତ ବନ, ବନ ହେଉଛି ଅରଣ୍ୟର ଗୋଟିଏ ପ୍ରତିଶବ୍ଦ, ଭୂଧର ହେଉଛି ପର୍ବତର ଗୋଟିଏ ପ୍ରତିଶବ୍ଦ। ତାହେଲେ ଭିନ୍ନ ଶବ୍ଦ କ'ଣ ହେଲା? ଅପସନ୍ କ, ଅପସନ୍ ଖ ବି ଦେଇଛି, ଅପସନ୍ ଘ ମଧ୍ୟ ଦେଇଛି। ଓକେ, ତ ଭିନ୍ନ ଶବ୍ଦ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ ବାଛି ପାରିବା ନାହିଁ, କାହିଁକି ନା ସେମିତି କିଛି ଦେଇନି, କ୍ୱେଶ୍ଚନ୍ ଏମିତି ଦେଇନଥିବ। Okay, next question, question number 25। Question number 25 ଦେଇଛି ରଜନୀ, ନିଶୀଥ, ଚନ୍ଦ୍ରମା, ନିଶି। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ ଚନ୍ଦ୍ରମା। ଚନ୍ଦ୍ରମା ହେଉଛି ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ରଜନୀ, ଅପସନ୍ ଖ ନିଶୀଥ, ଅପସନ୍ ଘ ନିଶି ଏମାନେ ହେଉଛନ୍ତି ରାତ୍ରିର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଅପସନ୍ ଗ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 26। Question number 26 ଦେଇଛି ଗଗନ, ନଭ, ଅମ୍ବର, ବିହଗ। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଉଛି ଅପସନ୍ ଘ ବିହଗ। ବିହଗ ହେଉଛି ପକ୍ଷୀର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ଗଗନ, ଅପସନ୍ ଖ ନଭ, ଅପସନ୍ ଗ ଅମ୍ବର ଏମାନେ ହେଉଛନ୍ତି ଆକାଶର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27 ଦେଇଛି ବକ୍ଷ, ଛାତି, ରୁଧିର, ହିଆ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ ରୁଧିର। ରୁଧିର ହେଉଛି ରକ୍ତର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ବକ୍ଷ, ଛାତି, ହିଆ ଏମାନେ ହେଉଛନ୍ତି ଛାତିର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଭିନ୍ନ ହେଇଗଲା ଅପସନ୍ ଗ ରୁଧିର। ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ, ମାନବ, ମଣିଷ, ନର, ବାନର। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ ବାନର। ବାନର ହେଉଛି ମାଙ୍କଡ଼ର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଅପସନ୍ କ ମାନବ, ନର ଏମାନେ ହେଉଛନ୍ତି ମଣିଷର ଗୋଟିଏ ଗୋଟିଏ ପ୍ରତିଶବ୍ଦ। Next question, question number 29।
ମରଣ, ନିଶୀଥ, ମୃତ୍ୟୁ, କାଳ। ମରଣ ଅର୍ଥ ବି ମୃତ୍ୟୁ, ମରଣ କହିଲେ ମୃତ୍ୟୁକୁ ବୁଝାଏ, କାଳର ଅର୍ଥ ମଧ୍ୟ ମୃତ୍ୟୁ। ତାହେଲେ ମୃତ୍ୟୁର ମାନେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ହେଇଗଲେ, କିନ୍ତୁ ନିଶୀଥ ହେଉଛି ରାତ୍ରିର ପ୍ରତିଶବ୍ଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ। ଏବେ କ୍ୱେଶ୍ଚନ ନମ୍ବର 30 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 30 ଦେଇଛି ଗଗନ, ନଭ, ଅମ୍ବର, ତାରକା। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ, ତାରକା। ତାରକା ହେଉଛି ତାରାର ଗୋଟିଏ ପ୍ରତିଶବ୍ଦ। ଗଗନ, ଅମ୍ବର, ନଭ ଏମାନେ ହେଉଛନ୍ତି ଆକାଶର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 31। ମା, ଜନନୀ, ମାତା, ଗାଥା। ଭିନ୍ନ ଶବ୍ଦଟି କ'ଣ ହେଇଯିବ ନା ଗାଥା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ। ମା, ମାତା, ଜନନୀ ଏମାନେ ହେଉଛନ୍ତି ମାର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 32। Question number 32 ଦେଇଛି ଦେହ, ଭାନୁ, ଶରୀର, ତନୁ। ଭିନ୍ନ ଶବ୍ଦଟି କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଉଛି ଅପସନ୍ ଖ, ଭାନୁ। ଭାନୁ ହେଉଛି ସୂର୍ଯ୍ୟଙ୍କର ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ କ ଯେଉଁ ଦେହ ଦେଇଛି, ଦେହ ହେଉଛି ଶରୀରର ପ୍ରତିଶବ୍ଦ। ସେହିପରି ଭାବରେ ତନୁ ମଧ୍ୟ ଶରୀରର ଗୋଟିଏ ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ ନମ୍ବର 33 ଦେଖନ୍ତୁ। ପୟ, ପାଣି, ଅନିଳ, ଜଳ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ, ଅନିଳ। ଅନିଳ ହେଉଛି ପବନର ଗୋଟିଏ ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କିନ୍ତୁ ଅନଳ ହେଉଛି ଅଗ୍ନିର ଗୋଟିଏ ପ୍ରତିଶବ୍ଦ। ଓକେ, ଅନିଳ ହେଉଛି ପବନ, କିନ୍ତୁ ଅନଳ ହେଉଛି ଅଗ୍ନି। ଅପସନ୍ କ ପୟଃ, ଅପସନ୍ ଖ ପାଣି, ଅପସନ୍ ଘ ଜଳ, ଏମାନେ ହେଉଛନ୍ତି ଜଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ। Next question, question number 34। Question number 34 ଦେଇଛି ବୁକୁ, ଛାତି, ବକ୍ଷ, ତନୁ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ, ତନୁ। ତନୁ ହେଉଛି ଶରୀରର ଗୋଟିଏ ପ୍ରତିଶବ୍ଦ, ଶରୀର। କିନ୍ତୁ ବୁକୁ, ଛାତି, ବକ୍ଷ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଛାତିର ପ୍ରତିଶବ୍ଦ। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଘ। କ୍ୱେଶ୍ଚନ ନମ୍ବର 35 ଦେଖନ୍ତୁ। ରସ, ରାଗ, ଶସ, କ୍ରୋଧ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ, ଶସ। ରସର ଅର୍ଥ ମଧ୍ୟ ରାଗ, କ୍ରୋଧର ଅର୍ଥ ମଧ୍ୟ ରାଗ, କିନ୍ତୁ ଭିନ୍ନ ଶବ୍ଦଟି ହେଇଗଲା ଶସ। Next question, question number 36। Question number 36 ଦେଇଛି ଧ୍ୱଜା, କେତନ, ଭୂଧର, ପତାକା। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ, ଭୂଧର। ଭୂଧର ହେଉଛି ପର୍ବତ ବା ପାହାଡ଼ର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଧ୍ୱଜା ହେଉଛି ପତାକାର ପ୍ରତିଶବ୍ଦ। ସେହିପରି ଭାବରେ କେତନ ମଧ୍ୟ ପତାକାର ଗୋଟିଏ ପ୍ରତିଶବ୍ଦ। ଏବେ କ୍ୱେଶ୍ଚନ ନମ୍ବର 37 ଦେଖନ୍ତୁ। ବୃକ୍ଷ, ପାଦପ, ତରୁ, ଗିରିଧର। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ, ଗିରିଧର। ଗିରିଧର ହେଉଛି ପର୍ବତର ଗୋଟିଏ ପ୍ରତିଶବ୍ଦ, କିନ୍ତୁ ପାଦପ, ତରୁ ହେଉଛନ୍ତି ବୃକ୍ଷର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ଅପସନ୍ ଘ, ଗିରିଧର। ଏବେ କ୍ୱେଶ୍ଚନ ନମ୍ବର 38 ଦେଖନ୍ତୁ। ଛୋଟ, କ୍ଷୁଦ୍ର, ଲଘୁ, ନାଗ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ, ନାଗ। କାହିଁକି ଭିନ୍ନ ହେଲା? ନାଗ ହେଉଛି ହାତୀର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଖ ଦେଖନ୍ତୁ, କ୍ଷୁଦ୍ର, କ୍ଷୁଦ୍ର ମାନେ ବି ଛୋଟ, ଲଘୁ ମାନେ ବି ଛୋଟ, ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ନାଗ। Next question, question number 39। Question number 39 ଦେଇଛି ଶୀଘ୍ର, ତ୍ୱରିତ, କର୍ଦମ, ଦ୍ରୁତ। ତ୍ୱରିତ ଏବଂ ଦ୍ରୁତ ହେଉଛନ୍ତି ଶୀଘ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ ହେଇଯିବେ ଏବଂ ଶୀଘ୍ରର ଅର୍ଥକୁ ଏମାନେ ସୂଚିତ କରୁଛନ୍ତି। ତାହେଲେ ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ, କର୍ଦମ। Next question, question number 40। Question number 40 ଦେଇଛି ପ୍ରଥମ, ପ୍ରଧାନ, ମୁଖ୍ୟ, ଲଘୁ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ, ଲଘୁ। ଲଘୁ ମାନେ ହେଉଛି ଛୋଟ, କିନ୍ତୁ ଅପସନ୍ କ ପ୍ରଥମ, ଅପସନ୍ ଖ ପ୍ରଧାନ, ଅପସନ୍ ଗ ମୁଖ୍ୟ, ଏମାନେ ହେଉଛନ୍ତି ପ୍ରାୟ ପାଖାପାଖି ସମାନ ହେଇଯାଉଛନ୍ତି। ଓକେ, ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ଅପସନ୍ ଘ, ଲଘୁ। ଏବେ କ୍ୱେଶ୍ଚନ ନମ୍ବର 41 ଦେଖନ୍ତୁ। ବସ୍ତ୍ର, ବସନ, ପରିଧେୟ, ପାଣି। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଘ, ପାଣି। ପରିଧେୟ ଏବଂ ବସନ ହେଉଛନ୍ତି ବସ୍ତ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ବସ୍ତ୍ରର ଅର୍ଥକୁ ସୂଚିତ କରୁଛନ୍ତି, କିନ୍ତୁ ପାଣି ହେଉଛି ଜଳକୁ ସୂଚିତ କରୁଛି, ସେଥିପାଇଁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 42। Question number 42 ଦେଇଛି ବିଜୁଳି, ବଜ୍ର, ବକ୍ର, ଅଶନି। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଗ, ବକ୍ର। ବକ୍ର ମାନେ ହେଉଛି ବଙ୍କା, କିନ୍ତୁ ବିଜୁଳି ହେଉଛି ବଜ୍ରର ଗୋଟିଏ ପ୍ରତିଶବ୍ଦ। ସେହିପରି ଭାବରେ ଅଶନି ମଧ୍ୟ ବଜ୍ରର ଗୋଟିଏ ପ୍ରତିଶବ୍ଦ। Next question, question number 43। କ୍ଷୁଦ୍ର, ଛୋଟ, ଛାଟ, ଲଘୁ। କ୍ଷୁଦ୍ରର ଅର୍ଥ ମଧ୍ୟ ଛୋଟ, ସେହିପରି ଭାବରେ ଲଘୁର ଅର୍ଥ ମଧ୍ୟ ଛୋଟ, କିନ୍ତୁ ଛାଟ କ'ଣ? ଛାଟ ଏମାନଙ୍କ ଠାରୁ ଭିନ୍ନ ହେଇଯାଉଛି। ଓକେ, ଛାଟ କାହାର ବି ପ୍ରତିଶବ୍ଦ ନୁହେଁ, କିନ୍ତୁ ଏମାନଙ୍କ ଠାରୁ ଯେହେତୁ ଭିନ୍ନ ହେଇଯାଉଛି, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 44। Question number 44 ଦେଇଛି ତନୁ, ଗଛ, ବୃକ୍ଷ, ତରୁ। ତନୁ ହେଉଛି ଶରୀରର ପ୍ରତିଶବ୍ଦ, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ କ, ତନୁ। ଅପସନ୍ ଖ ଗଛ, ଅପସନ୍ ଗ ଦେଖନ୍ତୁ ବୃକ୍ଷ ଗଛର ପ୍ରତିଶବ୍ଦ, ସେହିପରି ଭାବରେ ତରୁ ମଧ୍ୟ ଗଛର ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ଅପସନ୍ କ, ତନୁ। Next question, question number 45। Tanmay, ପୁଅ, ପୁତ୍ର, ତନୟ। ପୁତ୍ରର ଅର୍ଥ ମଧ୍ୟ ପୁଅ, ସେହିପରି ଭାବରେ ତନୟର ଅର୍ଥ ମଧ୍ୟ ପୁଅ, କିନ୍ତୁ ତନୟା କାହାର ପ୍ରତିଶବ୍ଦ କହିଲେ? ତନୟ ହେଉଛି ପୁତ୍ରର ପ୍ରତିଶବ୍ଦ, କିନ୍ତୁ ତନୟା ହେଉଛି କନ୍ୟାର ଗୋଟିଏ ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ତନ୍ମୟ ହେଉଛି ଗୋଟେ ନେମ୍ଟେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ, ତନ୍ମୟ। ତନ୍ମୟ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। Okay, next question, question number 46। Question number 46 ଦେଇଛି ଫୁଲ, ପୁଷ୍ପ, ପତ୍ର, ସୁମନ। ପୁଷ୍ପର ଅର୍ଥ ମଧ୍ୟ ଫୁଲ, ସେହିପରି ଭାବରେ ସୁମନର ମଧ୍ୟ ଅର୍ଥ ଫୁଲ ବା ତାର ଗୋଟିଏ ଫୁଲର ଗୋଟେ ଗୋଟିଏ ମାନେ ପ୍ରତିଶବ୍ଦ, କିନ୍ତୁ ଅପସନ୍ ଗ ପତ୍ର ଏମାନଙ୍କ ଠାରୁ ଭିନ୍ନ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 47. Question number 47 ଦେଇଛି, ପୋଖରୀର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀର ପ୍ରତିଶବ୍ଦ କ'ଣ ହେଇଯିବ? ଅପସନ୍ କ, ଖ, ଗ, ଘ। ଆପଣମାନେ ଦେଖିପାରୁଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ। ସରୋବର, ତଡ଼ାଗ, ସରସୀ ହେଉଛନ୍ତି ପୋଖରୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ କ ଗହନ, କାନନ, ବିପିନ, ଏମାନେ ହେଉଛନ୍ତି ଅରଣ୍ୟ ବା ଜଙ୍ଗଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅପସନ୍ ଖ ସୁମନ, କୁସୁମ, ପୁଷ୍ପ, ଏମାନେ ହେଉଛନ୍ତି ଫୁଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅପସନ୍ ଘ ସଲିଳ, ଉଦକ, ବାରି, ଏମାନେ ହେଉଛନ୍ତି, ଏହି ତିନୋଟି ଯାକ ହେଉଛନ୍ତି ଜଳର ଗୋଟିଏ ପ୍ରତିଶବ୍ଦ, ଜଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 48. Question number 48 ଦେଇଛି, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ବ୍ୟୋମ। ବ୍ୟୋମ ତ ଆକାଶର ପ୍ରତିଶବ୍ଦ, ଅଲରେଡ଼ି ଆମେ ପ୍ରାକ୍ଟିସ୍ କରିସାରିଲେଣି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ। ଶିଖି ହେଉଛି ମୟୂରର ପ୍ରତିଶବ୍ଦ, ମୟୂର। ଅପସନ୍ ଗ ଖଗ ହେଉଛି ପକ୍ଷୀର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଘ ହୁତାସନ, ହୁତାସନ ହେଉଛି ଅଗ୍ନିର ଗୋଟିଏ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 49. କେଉଁ ଶବ୍ଦଟି ଅଲଗା? ଅପସନ୍ କ ଛୋଟ, ଅପସନ୍ ଖ କ୍ଷୁଦ୍ର, ଅପସନ୍ ଗ ଲଘୁ। କ୍ଷୁଦ୍ରର ଅର୍ଥ ଛୋଟ, ସେହିପରି ଭାବରେ ଲଘୁର ଅର୍ଥ ମଧ୍ୟ ଛୋଟ। କିନ୍ତୁ ଅପସନ୍ ଘରେ ଯେଉଁ ନାଗ ଦେଇଛି, ନାଗ ହେଉଛି ହାତୀର ଗୋଟିଏ ପ୍ରତିଶବ୍ଦ। ଯେହେତୁ ନାଗ ହାତୀର ଗୋଟିଏ ପ୍ରତିଶବ୍ଦ ହେଇଯାଉଛି, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ ନାଗ। ନାଗ ଏମାନଙ୍କ ଠାରୁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 50. ପିତାର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ କେକି। କେକି ତ ମୟୂରର ଗୋଟିଏ ପ୍ରତିଶବ୍ଦ ହେଇଗଲା, ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ଖ ତାତ। ତାତ ହେଉଛି ପିତାର ଗୋଟିଏ ପ୍ରତିଶବ୍ଦ ହେଇଥାଏ, ସୋ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ଖ। ଅପସନ୍ ଗ ଶତଦଳ। ଶତଦଳ ହେଉଛି ପଦ୍ମର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଘ ରସା। ରସା ହେଉଛି ପୃଥିବୀର ଗୋଟିଏ ପ୍ରତିଶବ୍ଦ, ପୃଥିବୀର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 51. ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ କ ସମ। ସମ ତ ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଖ ତାତ। ତାତ ଏବେ ଆମେ ଦେଖିଲେ ନା ପିତାର ଗୋଟିଏ ପ୍ରତିଶବ୍ଦ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ତାତ ହେଉଛି ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ ହେବ ନାହିଁ। ନିଶାକର ମଧ୍ୟ ଚନ୍ଦ୍ରର ପ୍ରତିଶବ୍ଦ, ସେହିପରି ଭାବରେ କ୍ଷେପାକର ମଧ୍ୟ ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 52. ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଅଟବୀ। ଅଟବୀ ହେଉଛି ଅରଣ୍ୟ ବା ଜଙ୍ଗଲର, ଅରଣ୍ୟ, ଜଙ୍ଗଲ, ବନର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଖ ପାନ୍ଥ। ପାନ୍ଥ ହେଉଛି ପଥ ବା ରାସ୍ତାର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଗ ଅଜ କାହାର ପ୍ରତିଶବ୍ଦ ମୋତେ ଜଣା ନାହିଁ। ଅଜ କାହାର ପ୍ରତିଶବ୍ଦ ଯଦି ଆପଣମାନେ ଜାଣିଥିବେ କହିବେ। କିନ୍ତୁ ଅପସନ୍ ଘ ବହିତ୍ର ହେଉଛି ନୌକାର ଗୋଟିଏ ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 53. ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ କ ଦନୁଜ। ଦନୁଜ ହେଉଛି ଅସୁରର ଗୋଟିଏ ପ୍ରତିଶବ୍ଦ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ। ଅପସନ୍ ଖ ମନୁଜ। ମନୁଜ ହେଉଛି ମଣିଷ ବା ମନୁଷ୍ୟର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଗ ଅୟନ। ଅୟନ ହେଉଛି ପଥ, ଅୟନ ହେଉଛି ପଥ ବା ରାସ୍ତାର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଘ ଦେଖନ୍ତୁ ହରି। ହରି ହେଉଛି ସିଂହର ପ୍ରତିଶବ୍ଦ। ହରି ହେଉଛି ସିଂହର ପ୍ରତିଶବ୍ଦ। ଈଶ୍ୱରଙ୍କର ବି ପ୍ରତିଶବ୍ଦ ହରି ହେଇପାରିବ। ଦେଖନ୍ତୁ, ଯେହେତୁ ଅସୁରର ପ୍ରତିଶବ୍ଦ ପଚାରିଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ କ ଦନୁଜ। Next question, question number 54. Question number 54 ଦେଇଛି, କେଉଁ ଶବ୍ଦଟି ଅଲଗା? ଅପସନ୍ କ ନଭ, ଅପସନ୍ ଖ ସୂର୍ଯ୍ୟ, ଅପସନ୍ ଗ ତପନ, ଅପସନ୍ ଘ ଭାନୁ। ତପନ, ଭାନୁ ତ ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଭିନ୍ନ ଶବ୍ଦଟି ତାହେଲେ କ'ଣ ହେଇଯିବ? ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ କ ନଭ। ନଭ ହେଉଛି ଆକାଶର ଗୋଟିଏ ପ୍ରତିଶବ୍ଦ, ସେଥିପାଇଁ ଭିନ୍ନ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 55. Question number 55 ଦେଇଛି, ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଫୁଲର ପ୍ରତିଶବ୍ଦ ଗୁଡ଼ିକ ହେଇଯିବ ଅପସନ୍ ଖ ସୁମନ, କୁସୁମ, ପୁଷ୍ପ। ଏମାନେ ହେଉଛନ୍ତି ଫୁଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ ହେଇଯିବେ। ଅପସନ୍ କ ଦେଖନ୍ତୁ ଗହନ, କାନନ, ବିପିନ, ଏମାନେ ହେଉଛନ୍ତି ଅରଣ୍ୟର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅପସନ୍ ଗ ଦେଖନ୍ତୁ ସରୋବର, ତଡ଼ାଗ, ସରସୀ, ଏହି ତିନୋଟି ଯାକ ହେଉଛନ୍ତି ପୋଖରୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ପୋଖରୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅପସନ୍ ଘ ଦେଖନ୍ତୁ ସଲିଳ, ଉଦକ, ବାରି, ଏମାନେ ହେଉଛନ୍ତି ଜଳ ବା ପାଣିର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଫୁଲର ପ୍ରତିଶବ୍ଦ ଆପଣମାନଙ୍କୁ ମିଳିଗଲା। ଓକେ, ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର କ୍ଲାସ୍ରେ ଆମେ ଟୋଟାଲ୍ 55 MCQ question practice କଲେ, କେବଳ ଭିନ୍ନ ଶବ୍ଦକୁ ହିଁ ପ୍ରାକ୍ଟିସ୍ କଲେ। ଯାହାକୁ କ୍ଲାସ୍ଟି ସ୍ଲୋ ଲାଗୁଥିବ, ଆପଣମାନେ କ୍ଲାସ୍ର ସ୍ପିଡ଼କୁ ବଢ଼େଇକି 1.5x ସ୍ପିଡ଼ରେ ମଧ୍ୟ ଦେଖିପାରିବେ। ରିଭାଇଜ୍ କରିଦେଉଛି, ଆପଣମାନଙ୍କ ରିଭିଜନ୍ ହେଇଯିବ, ବହୁତ ଜଲ୍ଦି ଏକ୍ଜାମ୍ ମଧ୍ୟ ହେବ। ଆପଣମାନେ ପୁରା ଫୁଲ୍ ପ୍ରିପେୟାର ହେଇକି ଥାନ୍ତୁ, ବୁଝିହେଲା? ସେଥିପାଇଁ ମୁଁ ପ୍ରାକ୍ଟିସ୍ କରେଇ ଦେଉଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ହିଁ ପିଲାମାନେ ବହୁତ ଭୁଲ କରିକି ଆସିଥାନ୍ତି, ନେଗ୍ଲେକ୍ଟ କରନ୍ତୁନି। ଯେଉଁଗୁଡ଼ାରେ ମାର୍କ ଉଠିବ, ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ ପ୍ରଥମେ କରେଇ ଦେଉଛି। ଯଦି ଆପଣମାନେ ଭାବୁଥାନ୍ତେ ଏଇ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି କ୍ଲାସ୍ର ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ଟିକୁ ଠିକ୍ ଟାଇମ୍ରେ ଦେଖିପାରିବେ। Okay, thank you.